ସୁମନ୍ତ ବାବୁ କହୁଥିଲେ ଯେ ସେ ଆପଣଙ୍କୁ ଗାଡ଼ିରେ 12 ମିନିଟ କୁଣ୍ଢେଇ ଧରିଥିଲା।
ହଁ। ହଁ, ଧରିଥିଲା ବି। ସେ ମୋ ପ୍ରାଇଭେଟ୍ ପାର୍ଟକୁ ବି ଟଚ୍ କରିଥିଲା। ମୁଁ ତାକୁ କାମୁଡ଼ିକି ବାହାରକୁ ବାହାରି ଆସିଥିଲି ଡୋର୍ ଖୋଲିକିନା। ତାପରେ ସେଇଟା କ'ଣ ମୁଁ ଆଉ କହିବି?
ଟଚ୍ କରିଥିଲା?
ଏଇ ତ।
ନାଇଁ, ମାନେ ଛାତିରେ ହାତ ଜଙ୍ଘରେ ହାତ ମାରିଥିଲା, ଏମିତି?
ହଁ, ମାରିଥିଲା। ହଁ, ସିଏ ମୋ ପ୍ରାଇଭେଟ୍ ପାର୍ଟ, ମାନେ ମୋ ଛାତି, ମୋ ପେଟ, ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି।
ତାପରେ ତାକୁ ଯୋଉ କହୁଥିଲେ କାମୁଡ଼ି ଦେଇ ପଳେଇ ଆସିଲେ, ତାର ମାନେ କାମୁଡ଼ି ଦେଲା ପରେ ସେ ଛାଡ଼ିଦେଲା ନା କଣ?
ଛାଡ଼ି ଦେଖନ୍ତୁ, ସିଏ ମୋତେ ଯେତେବେଳେ ମୋ ତଣ୍ଟିକି ଚିପିବାକୁ ହେଲା, ମୁଁ ତାକୁ କାମୁଡ଼ିକିନା ଧକ୍କା ମାରିକି ବାହାରକୁ ପଳେଇ ଆସିଲି। ତାପରେ ସେଇଠୁ ରାସ୍ତାରେ ଗାଡ଼ି ମଟର ଆସୁଛି ନା, ସମସ୍ତେ ଭାବିବେ ନିଛାଟିଆ ରୋଡ଼ରେ ଝିଅଟା କ'ଣ ଏକା ଯାଉଛି। ତାପରେ ପୁଣି ସେଇଠୁ କ'ଣ କରିଛି, ମୁଁ କହିଲି, ତୁ ମୋତେ ଛାଡ଼ିବୁ ନା ମୁଁ ଏଇଠିକି ପୋଲିସ ବାଲାଙ୍କୁ ଡାକିବି? ମାନେ ମୁଁ କହିଲି, ତୁ ମୋତେ ଘରେ ନେଇକି ଛାଡ଼ିବୁ ଭଲରେ ନା ମୁଁ ତୋତେ ପୋଲିସରେ ଦେବି ନେଇକିନା? ଏଇ କଥା ଯେମିତି କହିଲି, ସେଇଠୁ ସିଏ କ'ଣ କରିଛି ନା ମୋତେ ଆଣିକିନା, ମୁଁ କହିଲି ମୋ ଘରେ ନେଇ ଭଲରେ ଭଲରେ ଛାଡ଼ିଦେ। ମୁଁ ବହୁତ ତାକୁ କାକୁତି ମିନତି ହେଇକିନା କହିଲି। ତାପରେ ସେ ମୋ ଘରେ ଆଣି ମୋତେ ଛାଡ଼ିଦେଲା। ଆଜି ଯେତେବେଳେ ବେଶୀ ମୋତେ ସେ ଗାଳି ଗୁଲଜ କଲା, ମୁଁ ସେଇଥିପାଇଁ ଏଇଠିକି ଆସିଲି।
ସେତେବେଳେ